ନମସ୍କାର, ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରମି ବରି ହେଣୁଆ କରଡ଼ି ପାତଲଘଣ୍ଟାର ଚଟପଟା ରେସିପି। ଆଉ ଏଇ ରେସିପିକେ ଆପଣମାନେ ଗରମ ଭାତ ହଉ, ଗରମ ପଖାଲ ହଉ, ବାସି ପଖାଲ, ଯେନ୍ଥି ବି ଆପଣମାନେ ସର୍ଭ କରିପାରିବେ। ଆଉ ବହୁତ ହି ଚଟପଟା ଲାଗ୍ସି, ବହୁତ ଟେଷ୍ଟି। ତ ଚାଲୁନ୍, ଡେରି ନାଇଁ କର୍ମା ଆଉ ଫଟାଫଟ ଏ ରେସିପି ଆମେ ରେଡ଼ି କର୍ମା। ତ ଚାଲୁନ୍, ମୁଇଁ କାଣା କାଣା ନେଇଛେଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଇନେ ବରି କିଛି ନେଇଯାଇଛେଁ, ହେଣୁଆ ମୁଇଁ 3 ଚାମଚ ନେଇଯାଇଛେଁ, କରଡ଼ି 2 ଚାମଚ ନେଇଛେଁ। ଆଉ ଇନେ ପାତଲଘଣ୍ଟାକେ ମୁଇଁ ଦୁଇଟା ଏନ୍ତା ଲମ୍ବା ଲମ୍ବା କାଟିକି ନେଇଛେଁ। ଆଉ ସ୍ୱାଦ ଅନୁସାରେ ନୁନ୍ ଆଉ ଲେସୁନ୍ କିଛି ନେଇଛେଁ ଆଉ କଞ୍ଚା ମିର୍ଚା ନେଇଛେଁ ଦୁଇଟା ଲମ୍ବା ଲମ୍ବା କାଟିକରି। ତ ଚାଲୁନ୍, ଆମେ ଇ ରେସିପି ଷ୍ଟାର୍ଟ କର୍ମା ଆଉ ବାକି ଜିନିଷ ଆମେ ଭିଡ଼ିଓରେ ଦେଖିନେମା। ତ ଦେଖୁନ୍, ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇ ଗରମ ହେବା ଲାଗି ଛାଡ଼ି ଦେଇଥିଲି। କଢ଼େଇଟା ଗରମ ହେଇଯାଇଛେ। ଏବେ ଆମେ ଇନେ ତେଲ ଦେଇଦେମା। ତେଲ ମୁଇଁ 1 ଚାମଚ ଦଉଛେଁ। ଆଉ ତେଲକେ ଆମେ ଭଲ କରି ଗରମ ହେବାର ଲାଗି ଛାଡ଼ମା। ତ ଦେଖୁନ୍, ତେଲ ଗରମ ହେଇଗଲାନ। ଏବେ ଆମେ ବରିକେ ଭାଜିଦେମା ଟିକେ। ତ ମୁଇଁ ପହିଲା ବରିକେ ଭାଜୁଛେଁ। ଟିକେ ଲାଲ ହେବାର ତକ ଆମେ ତେଲରେ ଏନ୍ତା ଭାଜିଦେମା। ତ ଦେଖିପାରୁଥିବେ, ବରିଟା ଲାଲ ହେଇକରି ଟିକେ ଭାଜି ହେଇଯାଇଛେ। ମୁଇଁ ତାକେ ବାହାର କରିକି ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଉଛେଁ ସବୁ ବରିକେ। ତ ଦେଖିପାରୁଥିବେ, ମୁଇଁ ଏନ୍ତା ବରିକେ ଭାଜି କରି ଏନ୍ତା ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଇଛେଁ। ଏନ୍ତା ହେଣୁଆ କରଡ଼ିକେ ବି ଆମେ ଟିକେ ଭାଜିଦେମା। ତ ଚାଲୁନ୍, ଆଉ ଟିକେ ମୁଇଁ ତେଲ ଦେଇ ଦଉଛେଁ। ଆଉ ତେଲକେ ଆମେ ଗରମ ହେବାର୍ ଲାଗି ଛାଡ଼ମା। ତ ଦେଖୁନ୍, ତେଲ ଗରମ ହେଇଯାଇଛେ। ଏବେ ମୁଇଁ ସୋରଷୋ ହାଫ୍ ଟି ସ୍ପୁନ୍ ପକେଇ ଦଉଛେଁ। ତାର ସାଙ୍ଗେ ସାଙ୍ଗେ ମୁଇଁ ପକେଇ ଦଉଛେଁ ଲେସୁନ୍ ଆଉ କଞ୍ଚା ମିର୍ଚାକେ। ଆଉ ଲେସୁନ୍କେ ମୁଇଁ ଟିକେ ଠେସି କରି ନେଇଥିଲି। ତ ଦେଖିପାରୁଥିବେ, ମୁଇଁ ବେଶୀ ନାଇଁ ଭାଜି, ହାଲକା ଭାଜି ଦେଇଛେଁ ରସୁଣ ଆଉ କଞ୍ଚା ମିର୍ଚା, ସୋରଷକେ। ତ ଏବେ ମୁଇଁ ଦେଇ ଦଉଛେଁ ଇନେ ହେଣୁଆ। ହେଣୁଆ ଇନେ ମୁଇଁ 3 ଚାମଚ ନେଇଥିଲି, ତାକେ ଦେଇ ଦଉଛେଁ। ହେଣୁଆକେ ଏନ୍ତା ଟିକେ ଆଗେ ଭାଜିଲେ ତାର କଞ୍ଚା ଟେଷ୍ଟ ଟିକେ ପଲେଇଯିବା। ବେଶୀ ନାଇଁ ଭାଜବେ, କିଛି ସେକେଣ୍ଡ ଆମେ ଭାଜିଦେମା। ତାର ସାଙ୍ଗେ ସାଙ୍ଗେ ମୁଇଁ କରଡ଼ିକେ ବି ପକେଇ ଦଉଛେଁ। ଆଉ ମୁଇଁ କରଡ଼ିକେ ଟିକେ ଧୋଇ କରି ରଖିଥିଲି ଆଗରୁ, ତ ତାକେ ପକେଇ ଦଉଛେଁ। ଆଉ କିଛି ସେକେଣ୍ଡ ଆମେ ଏନ୍ତା ଲୋ ଫ୍ଲେମ୍ରେ ଆମେ ଭାଜିଦେମା। ଏନ୍ତା ଭାଜି କରି ନେଲେ ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍, କିଛି ସେକେଣ୍ଡ ମୁଇଁ ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେ ଆଉ ତାକେ ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରିଦଉଛେ। ସେଇ ସେମ୍ କଢ଼େଇରେ କିଛି ସୋରଷ ତେଲ ଦେଇ ଦଉଛେ। ଏବେ ମୁଇଁ ସୋରଷ ତେଲ ଦେଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଇନେ ମୁଇଁ ଗୋଟେ ବଡ଼ ଚାମଚ ସୋରଷ ତେଲ ଦେଇ ଦଉଛେ। ଆଉ ସୋରଷ ତେଲକେ ଆମେ ଭଲ କରି ଗରମ ହେବାର୍ ଲାଗି ଛାଡ଼ମା। ତ ଦେଖୁନ୍, ସୋରଷ ତେଲ ଗରମ ହେଇଯାଇଛେ ଆଉ ଆମେ କାଟିକି ରଖିଥିବା ସେ ପାତଲଘଣ୍ଟାକେ ପକେଇଦେମା। ଆଉ ଇନେ ମୁଇଁ କିଛି ନାଇଁ ପକାବାର, ପାତଲଘଣ୍ଟା ଡାଇରେକ୍ଟ ପକେଇ ଦଉଛେଁ। ତ ଦେଖିପାରୁଥିବେ, ମୁଇଁ ପାତଲଘଣ୍ଟାକେ କିଛି ମିନିଟ୍ ଆମେ ଭାଜମା, ପୁରା ସଫ୍ଟ ହେବାର୍ ତକ୍ ଆମେ ପାତଲଘଣ୍ଟାକେ ଭାଜମା। ତ ଜଲ୍ଦି ସଫ୍ଟ ହେବାର୍ ଲାଗି ଆମେ ଇନେ ନୁନ୍ ପକେଇଦେମା। ଆଉ ମୁଇଁ ଇନେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦଉଛେଁ। ଆଉ ଆପଣମାନେ କଭର୍ ଦେଇକି ବି କୁକ୍ କରିପାରିବେ, ବିନା କଭର୍ରେ ବି କୁକ୍ କରିପାରିବେ। ତ ଚାଲୁନ୍, ଆମେ ପାତଲଘଣ୍ଟାକେ ସଫ୍ଟ ହେବାର୍ ଲାଗି କିଛି ମିନିଟ୍ ଏନ୍ତା ଛାଡ଼ିଦେମା ଆମେ। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିଦେଇଛେଁ। ତ ଦେଖୁନ୍, ଗୋଟେ ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ପୁରା ସଫ୍ଟ ହେଇଯାଇଛେ। ଏବେ ମୁଇଁ ଇନେ ପକେଇ ଦଉଛେଁ ହାଫ୍ ଟି ସ୍ପୁନ୍ ହଳଦୀ।
ମିକ୍ସ କରିଦେମା। ତ ଚାଲୁନ୍, ପାତଲଘଣ୍ଟା ପୁରା ସଫ୍ଟ ହେଇଯାଇଛେ। ଏବେ ମୁଇଁ ଭାଜିକି ରଖିଥିଲି ସେ ବରିକେ ଦେଇ ଦଉଛେ। ମିକ୍ସ କରିଦେମା ଟିକେ। ଆମେ ଟିକେ ପାଣି ଦେଇ ଦଉଛେ। ଦେଖୁନ୍, ହାଫ୍ କପ୍ ବାଗି ମୁଇଁ ଟିକେ ପାଣି ଦେଇ ଦଉଛେ, ଯେନ୍ତାକି ବରିଟା ଟିକେ ସଫ୍ଟ ହେଇଯିବା। ଫିର୍ ଆମେ ମିକ୍ସ କରିଦେମା। ତ ଦେଖୁନ୍, ଭଲ୍ କରି ଟିକେ ବରିଟା ବି ସିଝିଗଲାନ ଆଉ ଟିକେ। ଏବେ ଆମେ ଯେନ୍ ଭାଜିକି ରଖିଥିଲୁ କରଡ଼ି, ହେଣୁଆ, ମିର୍ଚାକେ ଆମେ ଏଇନେ ଦେଇଦେମା। ତ ଚାଲୁନ୍, ସବୁ ଜିନିଷକେ ଆମେ ମିକ୍ସ କରିଦେମା। ତ ଏନ୍ତା କରି ରାନ୍ଧିଲେ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଯଦି ହେଣୁଆ କରଡ଼ିକେ ଟିକେ ଆଗରୁ ନାଇଁ ଭାଜବେ ବେଲେ ତାର୍ କଞ୍ଚା ଟେଷ୍ଟ ଟିକେ ରହିଯିବା। ତ ଦେଖୁନ୍, ସବୁ ଜିନିଷକେ ମୁଇଁ ଇନେ ମିକ୍ସ କରିଦେଇଛେଁ। ତ ଚାଲୁନ୍, ମୁଇଁ ଆଉ ହାଫ୍ କପ୍ ପାଏନ୍ ଟିକେ ଦେଇ ଦଉଛେଁ। ତ ପାଏନ୍ ଦେଲା ପରେ ଆମେ ଆଉ ଟିକେ ସବୁ ଜିନିଷକେ ମିକ୍ସ କରିଦେମା। ତ ଦେଖୁନ୍, ମୁଇଁ ପାଏନ୍ ଦେଇକରି ଆଉ ଟିକେ ମୁଇଁ 1ରୁ 2 ମିନିଟ୍ ଆମେ କୁକ୍ ହେବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, ମୁଇଁ ଏତ୍କି ହିଁ ଝୋଲ୍ ରଖିଛେଁ, ଆଉ ବେଶୀ ପାଣିଆ ନେଇ କରି, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ତାହେଲେ ଡ୍ରାଏ ବି କରିପାରିବେ। ଯଦି ଡ୍ରାଏ ପସନ୍ଦ ତାହେଲେ ଆଉ 1-2 ମିନିଟ୍ କୁକ୍ କରିପାରିବେ। ମୋତେ ଏତ୍କି ଦରକାର ଆଉ ବହୁତ ହି ଟେଷ୍ଟି ଲାଗ୍ସି ଏତ୍କି ହିଁ ରଖିଲେ। ତ ଚାଲୁ, ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଉଛେଁ ଆଉ ସର୍ଭିଂ ବାଉଲ୍କେ ମୁଇଁ ଟ୍ରାନ୍ସଫର୍ କରିଦେଉଛେଁ।
ବରି ହେଣୁଆ କରଡ଼ି ପାତଲଘଣ୍ଟାର ଚଟପଟା ରେସିପି ରେଡ଼ି ହେଇଯାଇଛେ। ଆଉ ଆପଣମାନେ ଗରମା ଗରମ ଗରମ ଭାତ ହଉ, ଗରମ ପଖାଲ ହଉ, ଆରାମରେ ପୁରା ଖାଇପାରିବେ ଆଉ ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍, ସର୍ଭ କରବାର ଆଗରୁ ଆମେ ଧନିଆ ପତର, କଞ୍ଚା ମିର୍ଚା ଗାର୍ନିସ୍ କରିଦେମା। ତ ଏଇନେ ମୁଇଁ ଫ୍ରେଶ୍ ଧନିଆ ପତରକେ ଗାର୍ନିସ୍ କରିଦେଉଛେଁ। ତ ଦେଖୁନ୍, ଧନିଆ ପତର, କଞ୍ଚା ମିର୍ଚା ମୁଇଁ ଗାର୍ନିସ୍ କରିଦେଇଛେଁ ଆଉ ବହୁତ ହି ଟେଷ୍ଟି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛେ। ତ ଚାଲୁନ୍, ଡେରି ନାଇଁ କରୁନ୍, ଆପଣମାନେ ବି ଆପଣଙ୍କର କିଚେନ୍ରେ ଟ୍ରାଏ କରୁନ୍, ଫଟାଫଟ ଆପଣଙ୍କର ରେସିପି ରେଡ଼ି କରୁନ୍, ଆପଣମାନେ ବି ଗରମା ଗରମ ସର୍ଭ କରୁନ୍। ତ ମୁଇଁ ରହୁଛେଁ, ଆଉ ଏନ୍ତା ନୂଆ ରେସିପିରେ ଫିର୍ ଥରେ ଭେଟ ପଡ଼ମି।